ରବିବାର ପରୀକ୍ଷା ସୋମବାର ବାତିଲ। ଓଡ଼ିଆ ପ୍ରଶ୍ନପତ୍ରରେ ତ୍ରୁଟି ଥିବାରୁ ଗୃହ ନଗର ଉନ୍ନୟନ ବିଭାଗର ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ହୋଇଥିବା ପ୍ରିଲିମ୍ ପରୀକ୍ଷା ବାତିଲ କଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ସାନି ପରୀକ୍ଷା ନେଇ ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ। ଅନୁଗୁଳରେ ହାତୀ ଉପଦ୍ରବ ଜାରି। ଆକ୍ରମଣରେ ଆମ୍ବ ଗୋଟାଇବାକୁ ଯାଇଥିବା ବଡ଼ କନ୍ଥକୂଳ ଗାଁର ଦୁଇ ମହିଳା ମୃତ। ଜାନୁଆରୀରୁ ଆଜି ଯାଏ 4 ମାସରେ ଗଡ଼ିଲାଣି 13 ମୁଣ୍ଡ। କେତେ ଆଉ ମଲେ ବନ ବିଭାଗର ଚେତା ପଶିବ। ଲୋକସେବା ଭବନରେ ସୁଧ ରିହାତି ବିତରଣ କଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ମିଳିଲା 441 କୋଟି 76 ଲକ୍ଷ ଟଙ୍କାର ସୁଧ ରିହାତି। ଉପକୃତ ହେଲେ 35 ଲକ୍ଷରୁ ଅଧିକ ଚାଷୀ। ନବୀନ କହିଲେ, ଚାଷ ଆମ ଅର୍ଥନୀତିର ଆତ୍ମା ଏବଂ ବିକାଶର ଆଧାର। ସମ୍ବଲପୁରରେ ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ। ଉଭୟ ସମ୍ପ୍ରଦାୟର ଲୋକଙ୍କୁ ନେଇ ପଥପ୍ରାନ୍ତ ନାଟକ, ଚିତ୍ରାଙ୍କନ, କୁଇଜ୍ ପ୍ରତିଯୋଗିତା ଆୟୋଜିତ। ଭାଇଚାରାରେ ସହାବସ୍ଥାନ ନେଇ ଶପଥ ପାଠ କରାଇଲେ ପ୍ରଶାସନ। ଲୁଟ୍ର ସପ୍ତାହକ ପରେ ବି ଜୟପୁର ଟାଉନ ଥାନା ପୋଲିସର ହାତ ଖାଲି। ଚୋରି ସାମଗ୍ରୀ ଉଦ୍ଧାର ପାଇଁ କୋରାପୁଟ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିଲେ ଯୁବତୀ। ଝିଅ ବାହାଘର ଅଟକିଯିବା ଚିନ୍ତାରେ ଶଯ୍ୟାଶାୟୀ ମା। ଅକ୍ଷୟ ତୃତୀୟାରେ ଅନୁକୂଳ ପରେ ସୋମବାରରୁ ବିଧିବଦ୍ଧ ଭାବେ ଆରମ୍ଭ ହେଲା ରଥ ନିର୍ମାଣ କାର୍ଯ୍ୟ। ପ୍ରଥମ ଦିନରେ 3 ରଥ ପାଇଁ କଟାଗଲା 3ଟି ତୁମ୍ବ। ଆଜି ସୁଦ୍ଧା ଶ୍ରୀକ୍ଷେତ୍ରରେ ପହଞ୍ଚିଛି 449 ଖଣ୍ଡ କାଠ।